ପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ସେବକ ଭାବେ ଗଜପତି ମହାରାଜଙ୍କୁ କେତେ ଟଙ୍କା ମିଳେ? ଶ୍ରୀମନ୍ଦିରରୁ କ'ଣ କଣ ପାଆନ୍ତି ଗଜପତି ମହାରାଜ? ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ଜଗତର ନାଥ ଜଗନ୍ନାଥ ଭକ୍ତ ବତ୍ସଳ ପ୍ରଭୁଙ୍କର ଭକ୍ତ ମଧ୍ୟ ଅନେକ। ସମସ୍ତ ଭକ୍ତଙ୍କର ଚକାଡୋଳାର ସେବା କରିବାକୁ ମନ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ସେବକ ଭାବେ ମାନ୍ୟତା ପାଇଛନ୍ତି ଗଜପତି ମହାରାଜ। ଗଜପତି ମହାରାଜ କାଳିଆର ପ୍ରଥମ ସେବକ ହୋଇଥାନ୍ତି। ତେବେ ଗଜପତି ମହାରାଜ କାଳିଆର ପ୍ରଥମ ସେବକ ହୋଇ କଣ ପାଆନ୍ତି? କାରଣ କାଳିଆ ଠାକୁରଙ୍କ ଛୋଟ ଛୋଟ ନିଷ୍ପତ୍ତି ମଧ୍ୟ ପ୍ରଥମ ସେବକ ଗଜପତି ମହାରାଜଙ୍କୁ ପଚରାଯାଏ। କାଳିଆର ସମସ୍ତ କାର୍ଯ୍ୟରେ ଗଜପତି ମହାରାଜଙ୍କୁ ଖୋଜାଯାଏ। କାଳିଆର ପ୍ରତ୍ୟେକ ଭୋଗରେ ଗଜପତି ମହାରାଜଙ୍କର ମଧ୍ୟ ଅଧିକାର ଥାଏ। ତେବେ ଶ୍ରୀମନ୍ଦିର ପକ୍ଷରୁ ଗଜପତି ମହାରାଜଙ୍କୁ କେତେ ଟଙ୍କା ଦିଆଯାଏ? ଗଜପତି ମହାରାଜ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି। ତେଣୁ ସେ ମାସିକ ଭତ୍ତା ସାଙ୍ଗକୁ ଅନ୍ୟ ସୁବିଧା ମଧ୍ୟ ପାଆନ୍ତି। ସୂଚନା ଆଇନ ଅନୁସାରେ ଗଜପତି ମହାରାଜଙ୍କୁ ମାସିକ 30,000 ଟଙ୍କା ଭତ୍ତା ମିଳେ। ମାନେ ବର୍ଷକୁ 3,60,000 ଟଙ୍କା ଭତ୍ତା ପାଆନ୍ତି ଗଜପତି ମହାରାଜ। ଅନ୍ୟପଟୁ ଶ୍ରୀମନ୍ଦିରର କୋଠ ଭୋଗ ଗୋଦାମରୁ ଦ୍ରବ୍ୟ ଆକାରରେ ଗଜପତି ପ୍ରତିଦିନ 7 କେଜି 350 ଗ୍ରାମ ଚାଉଳ ଚୂନା ପାଆନ୍ତି। ମାନେ ବର୍ଷକୁ 2600 କେଜି ଚୂନା ଗଜପତି ମହାରାଜଙ୍କୁ ଦିଆଯାଏ। ମାନେ 10 ବର୍ଷରେ ଗଜପତି ମହାରାଜ 26,849 କେଜି ଚାଉଳ ଚୂନା ପାଆନ୍ତି। ପ୍ରଭୁ ଜଗନ୍ନାଥଙ୍କର ଦୈନନ୍ଦିନ ନୀତି ପାଇଁ ମଧ୍ୟ ଗଜପତିଙ୍କୁ କିଛି ମିଳିଥାଏ। ଯେମିତିକି ସକାଳ ଧୂପରେ 14ଟି ଏଣ୍ଡୁରି, ବଡ଼କାଇ 3ଟି, କାକଢୁଆ ଝିଲି 4ଟି, ଅଦା ପାଚେଲି, 3 କଢୁଆ ଖେଚିଡ଼ି, 3 କଢୁଆ କାନିକା, ମେଣ୍ଢା ମୁଣ୍ଡିଆ, ଭଜା, ଶାଗ ଆଦି ମିଳେ। ସେହିଭଳି ମଧ୍ୟାହ୍ନ ଧୂପରେ ପୁଳି ପିଠା, ମାଛ ପୁଳି, ବଡ଼ ଅମାଳୁ, ପଖାଳ, ମୁଗ, ମିରିଚି ପାଣି, କ୍ଷୀରି, ପଣା ଆଦି ମିଳିଥାଏ। ସନ୍ଧ୍ୟା ଧୂପରେ କାକରା, ଫେଣି, ପଖାଳ ଆଦି ମିଳେ। ଲକ୍ଷ୍ମୀଙ୍କ ଭୋଗରୁ ବଡ଼ କାକରା, ଖଳି ରୁଟି, ସୁଜି, ଗଜା ଆଦି ମଧ୍ୟ ମିଳେ। ବଡ଼ ସଂହାର ବେଶରୁ କଦଳୀ ପୋଡ଼ା, ଦକ୍ଷିଣ ଘର ଭୋଗରୁ ମଝାଲ କାକରା, ପହସିକିଆ ମହକ ଭୋଗ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।